ରବିବାର ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ କରିଛି। ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ ଶହ ଶହ ମହିଳା ଓ ପୁରୁଷ କର୍ମୀଙ୍କ ଗ୍ରହଣରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ସାଂସଦ ପ୍ରାର୍ଥୀ ଶ୍ରୀ ବକ୍ସିପାତ୍ରଙ୍କୁ ରମ୍ଭା, ହୁମା ଓ ଗଞ୍ଜାମ ପରେ ଛତ୍ରପୁର କଲେଜ ଛକଠାରୁ ଶହ ଶହ ବାଇକ୍ ଏବଂ ଚାରିଚକିଆ ଗାଡ଼ିର ଶୋଭାଯାତ୍ରା ମାଧ୍ୟମରେ ପାଛ ଟଣାଯାଇଥିଲା। ସ୍ଥାନୀୟ ଲୋୟର ବସ୍ଷ୍ଟାଣ୍ଡଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସମଗ୍ର ଛତ୍ରପୁର ସହର ପରିକ୍ରମା କରି ପୁତି ଗୋପାଳପୁର ସ୍ଥିତ ଦଳୀୟ ପାର୍ଟି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଦଳୀୟ ପାର୍ଟି କାର୍ଯ୍ୟାଳୟକୁ ସାଂସଦ ପ୍ରାର୍ଥୀ ଓ ବିଧାୟକ ଶ୍ରୀ ବେହେରା ମିଳିତ ଭାବେ ଉଦ୍ଘାଟନ କରିଥିଲେ। ପରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ନାରାୟଣ ପ୍ରସାଦ ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ ଶ୍ରୀ ବକ୍ସିପାତ୍ର ଯୋଗଦେଇ କହିଛନ୍ତି ଯେ ଅନ୍ୟ ଦଳ ଓ ବିଜୁ ଜନତା ଦଳ ମଧ୍ୟରେ କ'ଣ ଫରକ ଆଜି ମୁଁ ଜାଣିପାରିଛି। ଅନ୍ୟ ଦଳର କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଦେଖିପାରୁନଥିବା ବେଳେ ଏବଂ ବିଜୁ ଜନତା ଦଳରେ ଏତେ ସଂଖ୍ୟାରେ ମହିଳା କର୍ମୀଙ୍କୁ ଦେଖି ମୁଁ ବେଶ୍ ଆନନ୍ଦିତ। ମହିଳାମାନଙ୍କ ଆଶୀର୍ବାଦ ଏହି ବିଜୁ ଜନତା ଦଳର ସରକାରଙ୍କ ପାଇଁ ସବୁଠୁ ବଳିଷ୍ଠ। ଏହି ଆଶୀର୍ବାଦକୁ ନେଇ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ହେବାକୁ ଯାଉଛନ୍ତି। ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ପାଇଁ ବିଜୁ ଜନତା ଦଳ ପ୍ରୟାସ ଆରମ୍ଭ କରିଛି। ବିକାଶର ପ୍ରତୀକ ଭାବେ ନବୀନ ବାବୁ ନିରନ୍ତର ଚେଷ୍ଟା ଜାରି ରଖିଛନ୍ତି। ତାଙ୍କରି ହାତମୁଠାକୁ ଟାଣ କରିବା ପାଇଁ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ସାଂସଦ ପ୍ରାର୍ଥୀ ଶ୍ରୀ ବକ୍ସିପାତ୍ର ଅନୁରୋଧ କରିଛନ୍ତି। ସେହିପରି ବିଧାୟକ ପ୍ରାର୍ଥୀ ତଥା ବିଧାୟକ ସୁଭାଷ ଚନ୍ଦ୍ର ବେହେରା ତାଙ୍କରି ଅଭିଭାଷଣରେ ସାଂସଦ ପ୍ରାର୍ଥୀଙ୍କୁ ସ୍ୱାଗତ କରିବା ସହିତ ବିଗତ 5 ବର୍ଷ ଧରି ଛତ୍ରପୁର ନିର୍ବାଚନ ମଣ୍ଡଳୀର ସେବା କରି ଆସୁଥିବା ବେଳେ ପୁଣି ଥରେ ସେବା କରିବା ପାଇଁ ସୁଯୋଗ ମିଳିଛି। ଏହି 5 ବର୍ଷ ମଧ୍ୟରେ ତାଙ୍କୁ ଦୁର୍ନୀତି ଛୁଇଁପାରି ନାହିଁ କି ଦୁର୍ନୀତି ଆଡ଼କୁ ଚାହିଁ ନାହିଁ। ଏହା ସହିତ କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପରିଚାଳିତ ମଧ୍ୟ ନ ହୋଇ ନିଜେ ହିଁ ସମସ୍ତ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ଶୃଙ୍ଖଳିତ ସଦସ୍ୟ ଭାବେ ସୁଚାରୁ ରୂପେ ତୁଲାଇ ଆସୁଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସେବା କରିବା ପାଇଁ ପୁଣି ଥରେ ନବୀନ ବାବୁ ସୁଯୋଗ ଦେଇଥିବାରୁ ଆପଣଙ୍କ ଆଶୀର୍ବାଦକୁ କାମନା କରୁଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ପୌର ପରିଷଦର ଉପାଧ୍ୟକ୍ଷ ଜି ପାପା ରାଓ, ଛତ୍ରପୁର ନଗର ବିଜେଡି ସଭାପତି ବି ରାଜୁ ବାବୁ, ଜିଲ୍ଲା ପରିଷଦ ସଭ୍ୟ ଏମ୍ ଧନଞ୍ଜୟ ରେଡ୍ଡି, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀକାନ୍ତ ସାହୁ, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିମଳ କୁମାର ପଣ୍ଡା, ଯୁବ ବିଜେଡି ଛତ୍ରପୁର ନିର୍ବାଚନ ମଣ୍ଡଳୀ ସଭାପତି ଷଣ୍ମୁଖ ପଟ୍ଟନାୟକ, ଛତ୍ରପୁର ବ୍ଲକ ଯୁବ ବିଜେଡି ସଭାପତି କାଳିଆ ନାହକ, ଶ୍ରୀରାମଚନ୍ଦ୍ରପୁର ସମିତି ସଭ୍ୟ ଏସ୍ ଚକ୍ରପାଣି ରେଡ୍ଡି, ଯୁବ ବିଜେଡି ଗଞ୍ଜାମ ନଗର ସଭାପତି ସୁଧୀର କୁମାର ପାଢ଼ୀ, ଗଞ୍ଜାମ ଏନ୍ଏସି ଉପାଧ୍ୟକ୍ଷ ସୁରେନ୍ଦ୍ର କୁମାର ବାରିକି, ପୂର୍ବତନ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ସୁରତ ପ୍ରଧାନଙ୍କ ସମେତ ବିଜୁ ଜନତା ଦଳର ଛତ୍ରପୁର ନିର୍ବାଚନ ମଣ୍ଡଳୀର ବହୁ ନେତା, ଜନପ୍ରତିନିଧି ଓ କର୍ମୀମାନେ ଉପସ୍ଥିତ ଥିଲେ। ପୌର ପରିଷଦର ଉପାଧ୍ୟକ୍ଷ ଜି ପାପା ରାଓ ଧନ୍ୟବାଦ ଦେଇ ଓଡ଼ିଶାକୁ ବିକଶିତ ରାଜ୍ୟ ଓ ଛତ୍ରପୁରକୁ ବିକଶିତ ଅଞ୍ଚଳ କରିବାକୁ ହେଲେ ଶଙ୍ଖ ଯୋଡ଼ିକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ।
ଏ ରାଜନୈତିକ ଯାତ୍ରା 2024 ନିର୍ବାଚନ ସମୟରେ ଗୋଟେ ମନ୍ତ୍ରୀ କରିବାକୁ ଯାଉଛେ। ତାଙ୍କର ଆଶୀର୍ବାଦ କାରଣରୁ, ବିଜୁ ଜନତା ଦଳର ଆଶୀର୍ବାଦ କାରଣରୁ ଆଜି ମୁଁ ଆପଣମାନଙ୍କ ପାଖରେ ଛିଡ଼ା ହେଇଛି। ଦଳ ମଧ୍ୟ ମୋତେ ଗ୍ରହଣ କରିଛି ଏବଂ ଦଳ
ମା ମାନେ ଆଜି ତାଙ୍କର ୱାର୍ଡରେ ଜନପ୍ରତିନିଧି କରୁଛନ୍ତି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ମା ମାନଙ୍କୁ ନବୀନ ବାବୁଙ୍କର ଯୋଜନା ମା ମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମକୁ କଡ଼ା ନିର୍ଦ୍ଦେଶ ଅଛି। ଦେଖୁଥିବେ, ଛତ୍ରପୁରରେ ଯୋଉ ପ୍ରକାରର ଉନ୍ନତି ଚାଲିଛି, ଆପଣମାନଙ୍କ ଆଗରେ ଆମର ସାକ୍ଷୀ ରହିଛି। ପ୍ରତ୍ୟେକ ସାହିରେ open development, open space development, smart park ସହିତ ମା ମାନଙ୍କୁ ପ୍ରତ୍ୟେକ ସଂଘକୁ ଆଜି କାମ ଯୋଗାଇ ଦିଆଯାଉଛି। ତେଣୁକରି ମୁଁ ବିଶେଷ କିଛି କହୁନି, ବହୁତ ଖରା ହେଲାଣି। ଆପଣମାନଙ୍କର ଅପେକ୍ଷାକୁ ଆମେ ନତମସ୍ତକ। ଆଉ ମୁଁ ସମସ୍ତ ନେତୃମଣ୍ଡଳୀଙ୍କୁ କହୁଛି ଯେ ଆଗାମୀ ଦିନରେ ମେ 13 ତାରିଖରେ ଯେ ଯୋଉ ଭୋଟ ହବ, ସେ ଭୋଟ ଦୁଇଟି ଯାକ ଯୋଡ଼ି ଶଙ୍ଖ ହେବାକୁ ପଡ଼ିବ। ଏହା ହେଉଛି ବିଜୁ ଜନତା ଦଳର ଆହ୍ୱାନ। ଆଜି ଯଦି ଗୋଟେ ଗରିବ ମା, ଗୋଟେ ଗରିବ ପରିବାର ଯଦି ଉନ୍ନତି କରିଛି, ସେ ନିଶ୍ଚୟ ବିଜୁ ଜନତା ଦଳ ପରିବାରର ହେଇଥିବାକୁ ପଡ଼ିବ। ତେଣୁକରି ମୁଁ ବାରମ୍ବାର ସମସ୍ତଙ୍କୁ କହୁଛି, ପ୍ରତ୍ୟେକ ଜନପ୍ରତିନିଧି ମାନଙ୍କୁ ମୁଁ ଆହ୍ୱାନ ଦଉଛି ଆଉ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଆଜି ଦିନର ଯୋଉ ପରିଶ୍ରମ ଆଗାମୀ ମେ 13 ତାରିଖରେ ଭୋଟରେ ଆମେ ଦେଖାଇବା।
ଏଠି ବିରୋଧୀ ମାନଙ୍କର କିଛି ଅବସ୍ଥା ନାହିଁ କି କିଛି ବ୍ୟବସ୍ଥା ନାହିଁ, କିଛି ପରିସ୍ଥିତି ତାଙ୍କର ଦେଖିବେ ଆପଣ, ସେମାନେ ଖାଲି ପବନ ଛାଡୁଛନ୍ତି। ନବୀନ ବାବୁ କଥା କମ କୁହନ୍ତି, କାମ କରିକି ଦେଖାନ୍ତି। ଯିଏକି ତୃଣମୂଳ ସ୍ତରରେ କାମ ପହଞ୍ଚାଇଛନ୍ତି ଭାରତ ବର୍ଷର ଗୋଟିଏ ମୁଖ୍ୟମନ୍ତ୍ରୀ, ସେ ଆଉ କିଏ ନାହିଁ। ତେଣୁକରି ଆମେ ବିଜୁ ଜନତା ଦଳ ହେଉଛି ଗୋଟେ ସେବା, ଗୋଟେ ସେବା ମାଧ୍ୟମରେ ଆମେ ସମସ୍ତେ ଆପଣମାନଙ୍କ ପାଖରେ ଋଣୀ ହେଇକି ଅଛୁ। ପ୍ରତ୍ୟେକ ଯୋଜନା ଆପଣମାନଙ୍କରେ ପହଞ୍ଚାଇବା ପାଇଁ ଆମେ ସଂକଳ୍ପବଦ୍ଧ। ଏହା ହିଁ ନବୀନ ବାବୁ ଆମକୁ କହିଛନ୍ତି, ମା ମାନଙ୍କୁ ସମ୍ମାନ, ପରେ ଆମମାନଙ୍କ କଥା। ପ୍ରଥମେ ମା, ତାପରେ ମା ଆମେ। ତେଣୁକରି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମା ମାନଙ୍କ ଆଶୀର୍ବାଦରେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଥିରେ କାହାର କିଛି ସନ୍ଦେହ ନାହିଁ। ଯେଉଁମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ କିଛି କହୁନାହାନ୍ତି, ମୁଖ୍ୟମନ୍ତ୍ରୀ କହିବାକୁ ଦରକାର ନାହିଁ, ତାଙ୍କର କାମ ହିଁ କଥା କହୁଛି। ଆଜି ଭାରତ ବର୍ଷରେ ବାରମ୍ବାର ଜାତିସଂଘରେ, ବିଦେଶରେ, ପୃଥିବୀ ସାରା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଚର୍ଚ୍ଚା ହଉଛି। ଆପଣ ଗଣମାଧ୍ୟମରେ ଦେଖୁଥିବେ। ମୁଁ ଗଣମାଧ୍ୟମ ଭାଇମାନଙ୍କୁ କହୁଛି, ଆପଣମାନେ ଜାଣିଥିବେ ଯେ ଭାରତର ଗୋଟିଏ ମୁଖ୍ୟମନ୍ତ୍ରୀ, ଯିଏକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯିଏକି ଜଣେ ମା ମାନଙ୍କୁ ସମ୍ମାନ ଦଉଛନ୍ତି। ମୁଁ ବହୁତ କିଛି କହୁନି, ବହୁତ ଖରା ହେଇଗଲାଣି। ଆପଣମାନେ ବହୁ ସଂଖ୍ୟାରେ ଆସିଥିବାରୁ ମୁଁ ବାରମ୍ବାର ଆପଣଙ୍କୁ ପୁଣି ଥରେ ନମସ୍କାର କରି ଧନ୍ୟବାଦ ଦଉଛି। ମା ମାନେ କିଛି ଖରାପ ଭାବେନି, ଆପଣମାନେ ଦୟାକରି ଭୋଜନ ବ୍ୟବସ୍ଥା ହେଇଛି, ଭୋଜନ ସାରିକି ଯିବେ, ଏହା ମୋର ଅନୁରୋଧ। ଧନ୍ୟବାଦ, ନମସ୍କାର।
ମୁଖ୍ୟମନ୍ତ୍ରୀ ଭାବରେ ଲୋକମାନେ ଦେଖିବାକୁ ଚାହାନ୍ତି। ଆଗାମୀ ଅଗଷ୍ଟ ମାସରେ, ଜୁନରେ ନିର୍ବାଚନ ଫଳାଫଳ ବାହାରିବ, ଅଗଷ୍ଟ ମାସରେ ସର୍ବକାଳୀନ ରେକର୍ଡ ଅତିକ୍ରମ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କର 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ନେଇକି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ଜନାଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ପାଇସାରିଲେ।
କଥାବାର୍ତ୍ତା ସରିଛି। ନିଜେ ନବୀନ ବାବୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ବିଜୁ ଜନତା ଦଳ ଗୋଟିଏ ପରିବାର ଭାବରେ ଲଢ଼ିବ, କୌଣସି ଅସନ୍ତୋଷ ନାହିଁ। ଯାହା ଅସନ୍ତୋଷ ଅଛି ସାଧାରଣ ଲୋକଙ୍କର, ଯେଉଁମାନେ ଭୁଲ ତଥ୍ୟ ଦେଇ ଯେଉଁମାନେ ନୂଆ ଭାବରେ ରଣାଙ୍ଗନରେ ଓହ୍ଲେଇଛନ୍ତି, ସେ ଅସନ୍ତୋଷ ସେ ଲେଖା ଛିଡ଼ାଯିବ ସମସ୍ତଙ୍କର ୟୁନାଇଟେଡ୍ ଲଢ଼େଇରେ।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।